ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେ ନା।
ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶାଇ ପିଉଛି।
କିନ୍ତୁ କେତେ ଦିନ, କେତେ ଦିନ ଏମିତି ଅଣନିଶ୍ୱାସୀ ଧାଇଁବ?
ଯେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତାର ଦ ଏଣ୍ଡ ହେଇନି।
ସମୟ ଆସେ, ସମୟ ଆସେ, ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର।
ସେତେ ଦିନ ପର୍ଯ୍ୟନ୍ତ ଏ ଲେଡି ଗ୍ୟାଙ୍ଗଷ୍ଟରର ପାଦ ଥକିବନି, ଯେତେ ଦିନ ପର୍ଯ୍ୟନ୍ତ ତା ଟାର୍ଗେଟ ଫୁଲଫିଲ୍ ହେଇନି।
ଦେଖ, ତମ ପଛରେ ଏବେ ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରକୁ ମାରିଦେବେ? ନାଇଁ, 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 ନାଇଁ। ତମେ ଜାଣିନ ଚନ୍ଦନ, ପବନ ଖୁବ ଜୋର ହେଲେ ସବୁ ଚଢ଼େଇ ମାନଙ୍କର ଡେଣା ଗୁଡାକ ଇନବାଲାନ୍ସ ହୁଏ। ଖୁବ ଜୋର ଝଡ଼ ତୋଫାନରେ ଯୋଉ ଚଢ଼େଇ ମାନଙ୍କର ଡେଣା ଗୁଡାକ ବାଲାନ୍ସ ଥାଏ, ତାକୁ କୁହନ୍ତି ଇଗଲ। ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଗୋଟାଏ ଝଡ଼ର ଇଗଲ।
ରାଇଟ୍ ଚାନ୍ଦିନୀ। ସେମାନେ ତମର କିଛି କରିପାରିବେ, ତମ ପଛରେ ମୁଁ ଅଛି, ଏ ବାସୁକି ମଜା।
ନାଇଁ ମାଝାର, ବାଘୁଣୀ ଯେତେବେଳେ ଶିକାର କରେ, ଶିକାର କଲାବେଳେ ତାର ତୀକ୍ଷ୍ଣ ନଜର ସାମ୍ନାରେ ଥିବା ହରିଣ ଉପରେ ଥାଏ। ବାଘୁଣୀ କେବେ ବି ପଛରୁ ଆସେନି, ସାମ୍ନା ସାମ୍ନି ଆସେ।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମଜାର ଗ୍ୟାଙ୍ଗର ଚିଫ।
ତମେ ଏମାନଙ୍କ କଥା ଜମା ଶୁଣନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏଇ! ଏ ବାସୁକି ମଜାର ଯାହା ସାଥ ଦିଏ, ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟା ଆପଣାର କିଛି ନଥାଏ। ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ନଜରଟା ତଳକୁ କର ବାସୁକି। ତା ଉପରକୁ ଗନ୍ ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ସେ ମୋର କିଏ।
କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଚାଲ ପଣା କରେ ମୁଁ ତାକୁ?
ତୁ ମଧ୍ୟ ଜାଣିନୁ ସିଏ ମୋ ବନ୍ଧୁ। ଆରେ ତମେ ମାନେ ଯେତେ ଡକାୟତ ଗୁଡାକ, ଯାହାକୁ ବନ୍ଧୁ ବୋଲି କୁହ ତାକୁ ପଛପଟୁ ଛୁରୀ ମାର, ନହେଲେ ବନ୍ଧୁକ ଦେଖାଅ। ହେଲେ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ଫଣ୍ଡା ଟିକେ ଅଲଗା। ତାର ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜାରେ ଜାଗା ଦିଏ। ଚିନ୍ତା କର, ତୁ ତାକୁ ଗୁଳି ମାରିଲେ ପ୍ରଥମେ ତୋ ବୁଲେଟଟା କୋଉଠି ବାଜିବ?
Okay, sorry, sorry, sorry. ଆଚ୍ଛା, ଏଥର କହ, ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ପ୍ରଥମେ ମନା କରୁଥିଲା। ତା ସ୍ତ୍ରୀ, ସିଧା ସିଧା ତାକୁ କହିଲି, ତା ସ୍ତ୍ରୀ ଛାତ ଉପରେ ଲୁଗା ଶୁଖଉଥିଲା, ହଁ, ଖସୁ ତଳକୁ ଖସି ପଡ଼ିଲା, ମରିଗଲା। ଆଉ ବାକି ରହିଲା ସେ ହେଭି କନଷ୍ଟ୍ରକ୍ସନ ମାଲିକଟା। ଚାନ୍ଦିନୀ ଦେବାକୁ ମନା କରୁଥିଲା। ହଁ, ମୁଁ କ'ଣ କଲି, ତା ମୁଣ୍ଡଟାକୁ କାଟିଦେଲି। ଫିଲ୍ମ ପ୍ରଡ୍ୟୁସର ଗୋଟେ ଦିନ ପଇସା ଦେବାକୁ ଲେଟ୍ କଲା। ହିରୋଇନ ସାଙ୍ଗରେ ବ୍ଲୁ ଫିଲ୍ମ ଦେଖୁ ଇନଷ୍ଟାଗ୍ରାମରେ ଭାଇରାଲ କରିଦେଲା। ବାସ୍, ଆଟାସା ଧରିଦେଲା ଯେ ଏତେ ବାଟ ଆଣି ଆଣି ନୁହେଁ।
ସାବାସ, ସାବାସ ଚାନ୍ଦିନୀ। ଏ ଶୁଣ, ଆର୍ଟିଷ୍ଟ ମୋ ଗାଡ଼ିରେ ଥୋଇଦବୁ।
No game. 50-50.
Relax. ଆସୁଛି, ଖୁବ ଶୀଘ୍ର ଦେଖା ହବ। Bye bye.
ଶୁଣ।
ଖୁବ ସରକାର ଦେଖାହବ, ଆସୁଛି, ବାଏ ବାଏ। ଶଳା ଯେମିତି ସେ ମତେ ପ୍ରେମ କରୁଛି, ମୁଁ ତା ପ୍ରେମିକା ଆଉ ସିଏ ମୋ ପ୍ରେମିକ।
ଯାହା ହଉ, ଏଇ ଶବ୍ଦ ଦିଟା ସହିତ ତମେ ପରିଚିତ। ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ, ଶୁଣିକି ବହୁତ ଖୁସି ଲାଗୁଛି।
ତମେ କଣ ମତେ କମେଣ୍ଟ କରୁଛ?
ତମକୁ କେମିତି ବୁଝେଇବୁ ନିଜେ ହିଁ ବୁଝିପାରୁନି।
ତମେ ମତେ ଭଲ ପାଉଛ ନା?
ମୁଁ କଣ ରାମଭକ୍ତ ହନୁମାନ, ତମକୁ ଛାତି ଚିରି ଦେଖେଇଦେବି?
ଆଉ ଯଦି ଚିରି ହଉଥାନ୍ତା?
ଚିରିକି ଦେଖେଇ ଦେଇଥାନ୍ତି ସେଠି।
ସେଠି ମୋ ଫଟୋ ଅଛି ନା? ଆଉ ସେ ଫଟୋରେ ଲେଖା ହେଇଥିବ ଲେଡି ଗ୍ୟାଙ୍ଗଷ୍ଟର।
ଆহ, ତମେ ତ ଖାଲି ସେଇଠି ଅଟକି ଯାଉଛ ଆଉ।
ଯୋଉଠି ସାଧାରଣ ଝିଅମାନଙ୍କ ହାତରେ ଗୋଡ଼ରେ ବେଡ଼ି, ମନର ହୃଦୟରେ ଲୁହାର ଝଞ୍ଜିର, ସେଠି ପ୍ରେମ ଭଲ ପାଇବା ଏସବୁ କୋଉଠୁ ଆସିବ? ମୁଁ ତ ଗୋଟାଏ ବଦମାସ ହେଇଯା, ମୋ ପାଖରେ ଭଲ ପାଇବା ପ୍ରେମକୁ କେବେ ବି ତମେ ପାଇବନି।
ମୁଁ କିନ୍ତୁ ତମକୁ ବଦଳେଇ ଦେବି।
ଆଚ୍ଛା, କଣ କାଳିରୁ ଗୋରି କରିଦବ?
ତମ ପାଦ ତଳର କଣ୍ଟାକୁ ଏଇ ଫୁଲରେ ସଜେଇ ଦେବି।
ଆରେ ହେ, ଆରେ ଶଳା ମାଳି ପାଟି ଆର୍ଟିଷ୍ଟ ଭଳିଆ କଣ ଡାଇଲଗ କହୁଛୁ ଆଁ? ଫୁଲ ଫଗୁଣ ଆକାଶ ଜହ୍ନ ଅନାଲୁ ଅନାଲୁ। ଏ, ଏଇଟା ଫୁଲକୁ ଦେଇଛି ଫଗୁଣ ଚିତ୍ର ନାଟକ ନୁହଁ ରେ ବାବା। ଏଠି ଯାହା ସବୁ ହଉଛି ଏ ନାଟକ ନାଁ କଣ ଜାଣିଛୁ? ଲେଡି ଗ୍ୟାଙ୍ଗଷ୍ଟର। ଡାଇଲଗ କହିବୁ ତ ଅପଡେଟ୍ କର, ନହେଲେ ତୁ ଏଇଠି ଏମିତି ଯାତ୍ରା ଡାଇଲଗ ମାରୁଥା, ମୁଁ ବାବା ଏଇଠି ଚାଲି।
ଆରେ ଚାନ୍ଦିନୀ, ମୋ କଥା ଟିକେ ଶୁଣ। ଚାନ୍ଦିନୀ, ଚାନ୍ଦିନୀ।
ମନେ ରହିଲା? ନାଟକର ନାଁ କଣ କହିଲୁ? ଲେଡି ଗ୍ୟାଙ୍ଗଷ୍ଟର।
ଆରେ ଚାନ୍ଦିନୀ, ମୋ କଥା ତ ଟିକେ ଶୁଣିଯାଅ ଚାନ୍ଦିନୀ। ଆରେ ତମେ ବି ଶୁଣିଯାଅ ଚାନ୍ଦିନୀ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି ଯୋଉଦିନ ଗୁଣ୍ଡାମାନଙ୍କ ପାଖରୁ ମୋ ଜୀବନ ବଞ୍ଚେଇଲ, ମତେ ମେଡିକାଲରେ ନିଜ ଦେହରୁ ବ୍ଲଡ ଦେଇ ମୋ ଜୀବନ ରଖିଲ, ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି।